ଝାରସୁଗୁଡ଼ା ଜିଲ୍ଲାନେ ଗୋଟେ ବଡ଼ ଧରଣର କେଲେଙ୍କାରୀ ସାମ୍ନାକେ ଆଇଛି। ବେଆଇନ ଖଣି ଉତ୍ତୋଳନ ଆରୁ ଫ୍ଲାଇ ଆଶ୍ ଡମ୍ପିଂ କରି ଲଗଭଗ 1 କୋଟି ଟଙ୍କାନୁ ଅଧିକା ଟଙ୍କା ହେରଫେର ହେଇଥିବାର ଅଭିଯୋଗ ଆଉଛି। ଏନ୍ତାକି ଇ ମାମଲାନେ ଜିଲ୍ଲା କ୍ରୀଡ଼ା ସଂଘର ପୁରୁଣା କର୍ମକର୍ତ୍ତାମାନଙ୍କର ଭୂମିକା ସନ୍ଦେହ ଭିତରେ ଅଛି। ଦେଖୁନ୍ ରିପୋର୍ଟ। ଖେଲ୍ ପଡ଼ିଆ ଭିତରେ ଗାତ୍ ଖୁଳି ତୁପି ଦେଇଛନ୍ ଖାର୍। ଝାରସୁଗୁଡ଼ାନେଁ ଫ୍ଲାଇ ଆଶ୍ ଡମ୍ପିଂ କେଲେଙ୍କାରୀ। ସନ୍ଦେହ ଭିତରେ ଜିଲ୍ଲା କ୍ରୀଡ଼ା ସଂଘ୍। ପଇସା ଖାଇ ଖେଲାଲି ଆର୍ ଲୁକଙ୍କର ଜୀବନ ସଙ୍ଗେ ଖେଲ୍ ଅଭିଯୋଗ। ଘାଇ ନଜର ପକଉନି ଚିତ୍ର ଉପରେ। ଇ ଦୁରୁସ୍ ସମକୁ ଆଶ୍ଚର୍ଯ୍ୟ କରିଦେବା ବାଗିର। କେନ୍ତା ଖେଲାଲିଙ୍କର ସଙ୍ଗେ ସାଧାରଣ ଲୋକଙ୍କର ଜୀବନ ସଙ୍ଗେ ଖେଲ୍ ଚାଲିଛି। ଉପରୁ ମାଏଟ୍ ପଡ଼ିଆ ବାଗିର ଦିଶୁଥିବାର ଇ ଜାଗା ଭିତରେ ଖାଲି ଭର୍ତ୍ତି ହେଇଛି ଖାର୍। ମାଏଟ୍ର ଦୂର ଦୂର ତକ୍ ନାମନିଶାନ ନାଇଁନ। କିଛି ଟଙ୍କା ଲାଗି ଖେଲ୍ ଆର୍ ଖେଲାଲିଙ୍କର ବିକାଶ କାଣା କରବେ, ଉଲ୍ଟା ଜିଲ୍ଲା କ୍ରୀଡ଼ା ସଂଘ ବିନାଶ କରିଥିବାର ଅଭିଯୋଗ ହେଉଛି। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ପୂର୍ବ ସମ୍ପାଦକ ତାପସ ରାୟ ଚୌଧୁରୀ ଆରୁ ଅନ୍ୟ କର୍ମକର୍ତ୍ତାଙ୍କର ସମ୍ପୃକ୍ତି ଥିବାର ଅଭିଯୋଗକାରୀ ଅଭିଯୋଗ ଆନିଛନ୍। ସବୁନୁ ବଡ଼ କଥା, ଫ୍ଲାଇ ଆଶ୍ ପକଉଥିବାର ସଂସ୍ଥା ତରଫୁ ଡିଏ ଆକାଉଣ୍ଟକେ 2 ଲାଖ ଟଙ୍କା ଆଇଥିବାର ଅଭିଯୋଗ ହେଇଥିଲା। ହେଲେ ଅଡିଟ୍ ନେ ଇଟାର କେନ୍ସି ହିସାବ ନାଇଁ ମିଲବା।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଦାୟିତ୍ୱରେ ସେତେବେଳେ ସେ ତାପସ ରାୟ ଚୌଧୁରୀ, ବିଜୟ ବେହେରା, ଗଣେଶ ନାୟକ, ପ୍ରଜଲ ପଟେଲ ଏମାନେ ହିଁ ଦାୟିତ୍ୱରେ ଥିଲେ। ଆଉ ତାଙ୍କର ପିରିୟଡ଼ରେ ହିଁ ଏଇଟା ହେଇଛି ଆଉ ସେମାନେ ହିଁ କରେଇଛନ୍। ଏବେ ଅନ୍ୟକେ ଘଣ୍ଟ ଘୋଡ଼ଉଛନ୍, ଏଇଟା ଇଟକୋର ଜାଗା ଥିଲା, ଆମେ ନାଇଁ ଜାନି, ଏ ତାର ତ ସବୁ ପ୍ରକାରର ପ୍ରମାଣ ମିଳି ସାରିଲାଣି। ସେ ଯାହା ସେମାନେ ମିଛ କହିବାର୍ ଲାଗି ଏକ୍ସପର୍ଟ ଆନ୍, ମିଛୁଆ କହିବାର୍ ଲାଗି ଏକ୍ସପର୍ଟ ଆନ୍। ତାପସ ଦା ବହୁତ ବଡ଼ ମିଛୁଆଟା। ସେ ଆଜି ଏମିତି ମିଛୁଆ କରି କରି ଏତେ ବର୍ଷ ମାନେ ସେ ନିଜେ ପଦବୀ ରହିଛି।
ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଯାହା ଆକାଉଣ୍ଟ ଥିଲା ଆଥଲେଟିକ୍ ଆସୋସିଏସନର 2015 ପରେ ଅନୱାର୍ଡସ୍ ଟିଲ୍ ଟୁଡେ, ତାର ପ୍ରପରଲି ଅଡିଟ୍ କରିବେ ଆଣ୍ଡ ଯଦି ଏଇ ମାଟି ଚୋରି ଆଉ ଆସ୍ ଡମ୍ପିଂରେ ଯଦି କିଛି ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି और ତାକୁ ଛାଡ଼ିକି ବି ଯଦି କିଛି ଇଲିଗାଲିଟି ତାଙ୍କର ଫାଇଣ୍ଡ ଆଉଟ୍ ହେଉଛି, ସେଇଟା ସେ ତାର ଗୋଟେ ଡିଟେଲ ରିପୋର୍ଟ ଦେବେ। ସେଇଟା ଆମର ଫାଇନାଲି ତିନିଟା ରେକମେଣ୍ଡେସନ ଥିଲା। ଆର ଏସ୍ପିସି ବି ଡିରେକ୍ସନ ଅଛି ଯେ ଆସ୍ ପାଇଁ ଏନଭାୟରମେଣ୍ଟାଲ ଡ୍ୟାମେଜ ଯୋଉଟା ହେଇଛି, ସେଇଟା ବି ସେ ଆସେସ୍ କରିକି କଲପ୍ରିଟଙ୍କ ଠାରୁ ସେଇଟା ଆଦାୟ କରାହବ ବୋଲି।
2026 ଜାନୁଆରୀ ମାସେ ଇନେଇ ଅଭିଯୋଗ ପରେ ମୂଲ ହେଇଥିଲା ତଦନ୍ତ। ଜିଲ୍ଲା ପ୍ରଶାସନ ଫେବୃଆରୀ 2 ତାରିଖ ଗୋଟେ ଉଚ୍ଚସ୍ତରୀୟ କମିଟି ବନେଇଥିଲା। କମିଟିନେ ସବ୍ କଲେକ୍ଟର, ଜିଲ୍ଲା କ୍ରୀଡ଼ା ଅଧିକାରୀ, ପ୍ରଦୂଷଣ ବିଭାଗର ଅଧିକାରୀ ଆରୁ ଏଏସ୍ପି ସାମିଲ ଥିଲେ। ତଦନ୍ତ ବେଲେ ଜହ ପରିମାଣର ଫ୍ଲାଇଆସ୍ ବେଆଇନ ହିସାବେ ତୁପି ଦିଆଯାଇଥିବାର ଭିଜୁଆଲ ସାମ୍ନାକେ ଆଇଥିଲା। ସିଆଡ଼େ ଇ ବାବଦେ ପଚରାବାନୁ ବେଆଇନ ଡମ୍ପିଂ କରିଥିବା ଲୋକଙ୍କର ବିରୋଧରେ କଡ଼ା ଆକ୍ସନ ନିଆଯିବା କହିଛନ୍ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ।
ଏ ପୂର୍ବରୁ ଯେଉଁ ଆସ୍ ଡମ୍ପିଂ ହେଇଥିଲା, କଣ୍ଟାପାଲିର ଯେଉଁ ଷ୍ଟାଡିୟମ ନିର୍ମାଣ ପାଇଁ ଯେଉଁ ଜାଗା ଅଛି, ସେଥିରେ ତାର ଅଭିଯୋଗ ଆସିଲା ପରେ ଜିଲ୍ଲା ପ୍ରଶାସନ ତା ପ୍ରତି ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାର ଇନକ୍ୱାରି ମଧ୍ୟ ଜାରି ରଖିଛି ଏବଂ ତା ପ୍ରତି ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ପ୍ରଶାସନ ନିଶ୍ଚିତ ଭାବରେ ଗ୍ରହଣ କରିବ।
ସମ୍ପୃକ୍ତ ବ୍ୟକ୍ତିଙ୍କର ବିରୋଧରେ ଏଫଆଇଆର ଦାୟର କରବାକେ ନିର୍ଦ୍ଦେଶ ଦିଆଯାଇଛି। ସବୁ ଆକାଉଣ୍ଟର ଅଡିଟ୍ ଆରୁ ଇଓଡବ୍ଲ୍ୟୁ ତଦନ୍ତ ଲାଗି ଦାବି କରିଛନ୍ ଲୋକମାନେ। କଲେକ୍ଟର ଆରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖକେ ରିପୋର୍ଟ ପଠାଯାଇଥିବାର ବେଲେ ଆଗକେ ଇ ଘଟଣାନେ ବଡ଼ ଧରଣର ଆକ୍ସନ ନିଆଯିବା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାନୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କର ସଙ୍ଗେ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।